ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ତ ସକାଳୁ ସକାଳୁ ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଜୋରସେ ମାନେ ଗଛପତ୍ର ଅଛି ବୋଲି ଏତେ ଜୋରସେ ପବନ ଦେଉଛି, ଏତେ ଥଣ୍ଡା ଲାଗୁଛି ନା, ବାହାରକୁ ଯିବାକୁ ଭୟ ଲାଗୁଛି। ମାନେ ଶୀତରେ ନା ଦେହ କ'ଣ ହେଇଯାଉଛି, ମାନେ ଜ୍ୱର ହେବ ହିଁ ନିଶ୍ଚୟ। ତ ତାପରେ ଏତେ ଜୋରସେ ହାୱା ଦେଉଛି, କିଛି ହେଇନାହିଁ ଏତେ ପର୍ଯ୍ୟନ୍ତ, କାହିଁକିନା ବର୍ଷା ବି ହେଉଛି ସେପଟେ। କାଲି ଦିନ 3ଟା 4ଟା ପାଖରୁ ନା 3:30 ପାଖରୁ ବର୍ଷା ଆରମ୍ଭ ହେଇଥିଲା, ଆଉ ତାପରେ ବନ୍ଦ ହେଇସାରିଥିଲା। ତାପରେ ରାତି ସାରା ପବନ ଦେଉଛି, ଏବେ ବି ପବନ ଦେଉଛି। ସାଉଣ୍ଡ ଆପଣମାନଙ୍କୁ ସାୟଦ ମୋ ମୋବାଇଲରେ କ୍ୟାପଚର୍ ହେଇପାରୁଥିବ। ତ ଆମର ଚାରିପଟର ମାନେ ଟିକେ ଫାଙ୍କା ରହୁଛି, ତ ଏତେ ଘରକୁ ପବନ ଦେଉଛି, ମାନେ ତଣ୍ଟି ଗୁଡ଼ା ସବୁ ମୋର ବଥା ହେଇଗଲାଣି। ଆଉ ମୁଁ ଏତେ ପର୍ଯ୍ୟନ୍ତ ଫ୍ରେଶ୍ ହେଇନାହିଁ, ଏବେ ଆସିକି 6ଟା ହେଇଗଲାଣି। ଆଉ ମୁଁ ଏତେ ଟିକେ ଜଲ୍ଦି ବାହାରୁ ନାହିଁ, ଲେଟ୍ ହେଉଛି, କାହିଁକିନା ଦେହ ଏ ପବନ ମୋ ଦେହରେ ଯିବନି, ତ ସେ ପାଇଁ ମୁଁ ୱେଟ୍ କରିଥିଲି। କିନ୍ତୁ ପବନ ବହୁତ ଧୀରେ ଧୀରେ ବଢ଼ି ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନଜାରା ଦେଖାଉଛି କେମିତି ହେଇଛି କଣ୍ଡିସନ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଓହୋ ହୋ ହୋ ହୋ, ଫୁଲ ବି ଦୁଇଟା ତୋଳି ନାହିଁ। ତ ଏମିତି ପବନ ଦେଉଛି, ଏଇଟା ଟିକେ କମିଲା, ଏତେ ରଚକା ମାରିଲା ଭଳିଆ ପବନ ଦେଉଛି। ସବୁଠୁ ବେଶୀ ପବନ ଆସୁଛି ଆମ ଘର ଏଇ ବାଟେ। ତ ଚାଲନ୍ତୁ, ଦୁଇଟା ଫୁଲ ତୋଳି ଆଣି, ବର୍ଷା ପକାଉଛି ଲୋ। ଫୁଲ ଦୁଇଟା ଯାହା ହଉ ଦରକାର ନା ପୂଜା କରିବା ପାଇଁ। ଏତେବେଳକୁ ମୋର ପୂଜା ସରିଯାଏ, 6ଟା ବାଜିଯାଏ, ଏତେବେଳକୁ ପୂଜା ସରିନଥାଏ, ଅଧା ହେଇଯାଇଥାଏ। 6ଟା 15 ବେଳକୁ ପୂଜା ସରିଯାଏ। କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ଫ୍ରେଶ୍ ହେଇନାହିଁ, ଗାଧେଇ ନାହିଁ, ଫୁଲ ତୋଳିବାକୁ ଆସିଛି। ଓହୋ ହୋ, ଆମର ଏପଟେ ଗଛ ଏତେ ଯେ ଭଲ ଲାଗୁନି। ଚାଲନ୍ତୁ ଫୁଲ ତୋଳିବା। ଇଏ ହେଉଛି ଆମର ଫୁଲ ଗଛ, ଯାହା ବି ହଉ ଫୁଲ ଦୁଇଟା ତୋଳିବାକୁ ପଡ଼ିବ। ଅଳ୍ପ ଅଳ୍ପ ଫୁଟୁଛୁ, କ'ଣ କରାଯିବ? କିନ୍ତୁ ପବନ କେମିତି ହେଉଛି ଦେଖନ୍ତୁ, ଆଉ ପବନଟା କେମିତି ଲାଗୁଥିବ ଚିନ୍ତା କରନ୍ତୁ। ଇଏ ପବନ କଣ୍ଟିନ୍ୟୁ ଆଉ ଟିକେ ଧୀରେ ଧୀରେ ହବାର ଲାଗିଛି, ଦେଖିପାରୁଥିବେ ଟିକେ ବଢ଼ିଛି। ଆଉ ବର୍ଷା ବି ଝିପ୍ ଝିପ୍ ହେଉଛି, ବେଶୀ ଜୋରସେ ନୁହେଁ, ବଟ୍ ପବନ ଜୋରସେ ଧୀରେ ଧୀରେ ଆରମ୍ଭ ହେଲାଣି। ତ ମୋର ସରିଯାଇଛି, କାହ୍ନାମାନଙ୍କର କାମ ସରିଯାଇଛି, ବାବୁମାନଙ୍କର ସକାଳିକାର ଡ୍ୟୁଟି ସରିଯାଇଛି। ଏବେ ମୁଁ ଆସି ଚାହା କରିବି, ବହୁତ ଜୋରସେ ଭୋକ ବି ଲାଗିଲାଣି। ତ କାଲି ରାତିରେ ଟିକେ ଛଣାଛଣି ଖାଇଥିଲେ, ତ ଖାଦ୍ୟ ବହୁତ କମ୍ ଖିଆଯାଇଛି, ତ ସକାଳୁ ସକାଳୁ ପ୍ରବଳ ଭୋକ। ତାପରେ ଏତେବେଳକୁ ମୋର ସବୁ ପୂଜା ସରି ସାରିକି ଖିଆ ସରନ୍ତାନି, ମାନେ ହାଲକା ଫୁଲକା ବ୍ରେକଫାଷ୍ଟ କରିସାରନ୍ତେନି, ବଟ୍ ମୁଁ ବହୁତ ଲେଟ୍ ହେଇଗଲାଣି, ଭଲ ପାଗ ଦେଇନାହିଁ, ତ ସେଥିପାଇଁ ବି ମୁଁ ଟିକେ ଲେଟ୍ରେ ଉଠିଲି। ତ ପ୍ରଥମେ ଦୁଇଟା ପିସ୍ତା ଖାଇନେବା, ତାପରେ ଯାଇକି ଚାହା ପିଇବା। ଚାଲନ୍ତୁ। ପବନ ବହୁତ ଜୋରସେ ପିଟୁଛି। ତ କାଲି ମୋର ଗୋଟେ ସବସ୍କ୍ରାଇବର ଭଉଣୀ ଗୋଟେ ପଚାରିଲେ କି ଦିଦି, ତମ ଘର ପାଖରେ କ'ଣ ଘର ନାହିଁ କି? ମୁଁ ଆପଣମାନଙ୍କୁ ଯୋଉ ଦେଖାଉଛି, ଖାଲି ବାଡ଼ି ବଗିଚା ଗୁଡ଼ା ଦେଖାଉଛି, ସେଥିପାଇଁ ଆପଣଙ୍କୁ ଲାଗୁଛି ଘର ନାହିଁ ବୋଲି। ଘର ଅଛି, ବଟ୍ ବହୁତ ଦୂର, ମାନେ ବହୁତ ଦୂର ନୁହେଁ, କିନ୍ତୁ ଟିକେ ଦୂରରେ ଅଛି। ଆପଣମାନେ ଜାଣିଥିବେ ଗାଁ ଗହଳି ମାନଙ୍କର ତାଙ୍କର ଘର ଜାଗା ଏଟା ସବୁ ଅଧିକା ଥାଏ। ତ ଆମ ଘର ଢିଅ ଅନୁସାରେ ଆମର ଟିକେ ସ୍ପେସ୍ ଅଧିକା ରହୁଛି, ତ ସେଥିପାଇଁ ଟିକେ ଘର ଆମଠୁ ଘର ଟିକେ ଟିକେ ଦୂରରେ ଅଛନ୍ତି, ମାନେ ଯୋଡ଼ି ଯୋଡ଼ିକା ନାହିଁ, ଦୂରରେ ଅଛନ୍ତି। ତ ଆପଣମାନେ ଜାଣିଥିବେ ଗାଁ ଗହଳି ମାନଙ୍କର ତ ତାଙ୍କର ସବୁ ଜାଗା ଗୋଟେ ଅଧିକା ହିଁ ଥାଏ, ଘରର ଏରିଆଟା ଟିକେ ବଡ଼ ଥାଏ। ତ ସେମିତି ଆମର ସେମିତି ଟିକେ ସ୍ପେସ୍ ଅଛି, ତ ସେଥିପାଇଁ ଟିକେ ଗଛପତ୍ର ସବୁଆଡ଼େ ଲଗାଯାଏ, ଆଉ ହେଉଛି ଖାଲି ଛଡ଼ାଯାଏନି। ଗଛପତ୍ର ଲଗେଇବାକୁ ମୋତେ ବହୁତ ଭଲ ଲାଗେ, ଖାସ କରିକି ଫୁଲ ଗଛ ବହୁତ ଭଲ ଲାଗେ, ବଟ୍ ମାଙ୍କଡ଼ଙ୍କ ଡରରୁ କିଛି ଲଗାଉନି। ପନିପରିବା ବି ଲଗାଯାଏ, କିନ୍ତୁ ଏଇ ମାଙ୍କଡ଼ ପାଇଁ ହିଁ ସବୁ ପ୍ରୋବ୍ଲେମ୍।
ମାନେ ଯେତିକି ଜାଗା ସ୍ପେସ୍ ଅଛି, ଯଦି କିଛି ଲଗାଯିବ ନା, ବହୁତ ବଢ଼ିଆ ଭାବରେ, ମାନେ ମୋତେ ଲାଗେ କିଛି କିଣିକି ଖାଇବାକୁ ପଡ଼ିବନି ଯଦି ମାଙ୍କଡ଼ ମାନେ ନଥାନ୍ତେ। ତ ସେଥିପାଇଁ ମୁଁ ମାନେ ଲାଗୁଛି ଆପଣମାନଙ୍କୁ ଯେ ଆମେ ବହୁତ ଅଲଗା ରହିଲା ରଙ୍ଗ, କିନ୍ତୁ ଏଇଆ ଠିକ କଥା। ଆମ ଗଳି ଭିତରେ ଆମର ଟିକେ ସ୍ପେସ୍ଟା ଅଧିକା ରୁହେ। ତେଣୁ ବାକି ସମସ୍ତଙ୍କ ଘର ସବୁ ପାଖାପାଖିର, ବହୁତ ପାଖରେ ସେମାନଙ୍କର ଝରକା ଝରକା ଏମିତି ସବୁ ନାହିଁ, ବଟ୍ ଆମରି ଘରଟା ଖାଲି ଯାହା ଟିକେ ପଛକୁ ରହିଯାଇଛି, ମାନେ ଟିକେ ଦୂରେଇକି, ତାଙ୍କଠୁ ଦୂରେଇକି ରହିଛି ରୋଡଠୁ ଆମ ଘର। ଆପଣମାନେ ଦେଖିଥିବେ ରୋଡ ରାସ୍ତାଟା ଯୋଉ ଥାଏ, ଯେତେବେଳେ ମୁଁ ସ୍ଲୋ ମୋସନ କରେ ଆମ ରୋଡଟା, ଆପଣମାନେ ଦେଖିଥିବେ କେତେ ଦୂରରେ ଥାଏ, ଡିଷ୍ଟାନ୍ସ କେତେ ଦୂରରେ ଅଛି। ତ ସେଇଭଳିଆ ଆଉ ତ ବହୁତ ଦୂରରେ ଥିବାରୁ ମାନେ ଏତେ ସ୍ପେସ୍ ଅଛି ବୋଲି ଲାଗୁଛି କି ମାନେ ଆମ ଘର ପାଖରେ ଘର ହିଁ ନାହିଁ, କିନ୍ତୁ ଘର ଅଛନ୍ତି, ଟିକେ ଦୂରରେ ଅଛି। ତ ବନେଇଦବା ହଉଛି ଚାହା ଟିକେ ଫଟାଫଟ, ଟିକେ ଅଦା ପକେଇ ବନେଇମି, କାହିଁକିନା ଏ ଯୋଉ ପାଗ ପବନ ପାଇଁ ଏଗୁଡ଼ା ସବୁ ମୋର ବଥା ଆରମ୍ଭ ହେଇଗଲାଣି। ମୋର ସବୁର ପ୍ରୋବ୍ଲେମ୍ ଅଛି। ଆଉ ବର୍ଷା ହେଲେ ଜ୍ୱର ଆସିବ, ଏଭଳିଆ ପାଗ ହେଲେ ଦେହ ଖରାପ ହେଇଯିବ, ଥଣ୍ଡାଟା ହେଇଯାଏ, ତଣ୍ଟି ପେନ୍ କରେ, ଆଉ ଇନଫେକ୍ସନ୍ ତ ପ୍ରଥମରୁ ଅଛି, ଏଲର୍ଜି ତ ଅଛି ମୋର, ଯେଉଁଥିପାଇଁ ମୁଁ ଏ କାନଫୁଲ ଏକା ସବୁବେଳେ ୟୁଜ୍ କରେନି। ଏଇଗୁଡ଼ା ସବୁ ମୋର ଏଇ ବେକ ସାଇଡ଼୍ର ଆଉ ଏଇ କାନ କଡ଼ର ଉପରେ, ହଁ ଉପରେ ବି ହୁଏ, କଡ଼ର ହୁଏ, ଏଗୁଡ଼ା ସବୁ ଏଲର୍ଜି ହୁଏ। ନାକରେ ବି ହୁଏ, ବଟ୍ ନାକରେ ବେଶୀ ହୁଏ, ଏଇ କଡ଼ର ହୁଏ ସେ, କିନ୍ତୁ ବହୁତ କମ୍ ହୁଏ, କିନ୍ତୁ ହୁଏ। ହେଲା ମାନେ ପୁଣି ମୁଁ ଆକୁ କାଢ଼ିମି, ପୁଣି ଲଗେଇମି, ଏରକମ ସବୁ ଯାତ୍ରା ହୁଏ। ସେଥିପାଇଁ ଦେଖିପାରୁଥିବେ ମୁଁ ସବୁବେଳେ ମାନେ ବେଶୀ କିଛି ୟୁଜ୍ କରେନି, ବଟ୍ କମ୍ ସମୟ ପାଇଁ ପିନ୍ଧେ, ପୁଣି କାଢ଼ିଦିଏ। ମନ ହେଲା ଯଦି 2 ଦିନ ପିନ୍ଧିଲି, ପୁଣି ତାକୁ ରଖିଦିଏ, କାହିଁକିନା ପୁଣି କୁଣ୍ଡେଇବା ଷ୍ଟାର୍ଟ ହେଇଯିବ। ଟିକେ ଏଲର୍ଜି ରହୁଛି, ମେଡ଼ିସିନ ଖାଉଛି, ତ କିଛି ମାତ୍ରାରେ ଚେକ୍ ହେଲା ରକମ ଲାଗୁଛି, କାହିଁକିନା ମୁଁ ଖାଇବା ପିଇବାରୁ ଜାଣିପାରୁଛି। ଧୀରେ ଧୀରେ ଟିକେ ଚେକ୍ ହେଇଯିବ ଆଉ। ଓକେ, ଚାଲ ଫଟାଫଟ ଚାହା ପିଇ ନେବା, ତାପରେ କରିବା ବ୍ରେକଫାଷ୍ଟ। ଏତିକି ହିଁ ସାମଗ୍ରୀ ଆସିପାରିଛି, ଆହୁରି ଆସିନାହିଁ।
ମେଘ ଘୋଟି ଆସିଛି ଏବଂ ଅନେକ ସ୍ଥାନରେ ଏବେ ଝିପଝିପ ବର୍ଷା ବା ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି, ଯାହାର ଗ୍ରାଉଣ୍ଡର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଧାମରାର ଚିତ୍ର ବି ଦେଖାଉଛୁ, ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଆଜି, ଯାହା ଧାମରା ଏବଂ ଭିତରକନିକା ମଝିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି ଏବଂ ଗ୍ରାଉଣ୍ଡରୁ ମଧ୍ୟ ଆମେ ଚିତ୍ର ଦେଖାଉଛୁ। ଧାମରାରେ ବର୍ତ୍ତମାନ ପାଣିପାଗରେ ପୁରା ପରିବର୍ତ୍ତନ ହୋଇସାରିଛି, ଯାହାର ଚିତ୍ର ବି ଆପଣମାନେ ଦେଖୁଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ପୁରା ପାଗରେ ପରିବର୍ତ୍ତନ ରହିଛି ଏବଂ ରାତି ଠାରୁ ହିଁ ଏବେ ପର୍ଯ୍ୟନ୍ତ ହେଲାଣି ବର୍ଷା ମଧ୍ୟ ଲାଗି ରହିଛି ଏବଂ ସେଠାରେ ବର୍ତ୍ତମାନ ପ୍ରଶାସନ ଇଭାକୁଏସନ ପ୍ରୋସେସ ବର୍ତ୍ତମାନ ଚାଲିଛି, ଯାହା ଆମେ ପ୍ରତିନିଧିଙ୍କୁ ପଚାରୁଥିଲେ, ଅପଡେଟ୍ ମଧ୍ୟ ଦେଉଥିଲେ। କିନ୍ତୁ ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗ।
ତ ନ୍ୟୁଜ୍ ଯେତେ ଶୁଣିବ ସେତେ ଡର ଡର ଲାଗିବ। ନ୍ୟୁଜ୍କୁ ଆଉ ବେଶୀ କିଛି ଦେଖିବାର ନାହିଁ, କାହିଁକିନା ସମସ୍ତେ ଜାଣିସାରିଲେ ଭଦ୍ରକ, ବାଲେଶ୍ୱର ଆଉ ହେଉଛି କେନ୍ଦ୍ରାପଡ଼ାରେ ହିଁ, ଧାମରା, ଏମିତି ସବୁ ଜାଗାରେ ହିଁ ବେଶୀ ହେବ। ତ ଯାହା ବି ହଉ, କ'ଣ କରାଯିବ। ତ ଫଟାଫଟ ମୁଁ ଏବେ ପଳେଇ ଆସିଛି, ରୋଷେଇ ଆରମ୍ଭ କରିନେଇଛି। ତ ଏଠି ମୁଁ କିଛି ଶୁଖିଲା ଲଙ୍କାକୁ ଛଡ଼େଇକି ଟିକେ ଗୁଣ୍ଡ କରି ନେଉଛି, କାହିଁକିନା ଅଧିକାଂଶ ଜିନିଷରେ ଆମର ଗୁଣ୍ଡ ଲଙ୍କା ହିଁ ପଡ଼େ। ଟିକେ ରାଗ ଜିନିଷ ଖାଇବାକୁ ବହୁତ ପସନ୍ଦ କରନ୍ତି, ଆଉ କଞ୍ଚା ଲଙ୍କା ତ ଖାଇ ହେବ, ବଟ୍ ତରକାରୀ ଗୁଡ଼ାରେ ଟିକେ, ଭଜା ଗୁଡ଼ାରେ ଟିକେ ଗୁଣ୍ଡ ପକାଇଲେ ଟିକେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ରୋଷେଇ ସାରିଲା ପରେ ଫଟାଫଟ କି ମୁଁ ଟିକେ ବନେଇ ନେଇଥିଲି ହେଉଛି ନାସ୍ତା, ଯେଉଁଟାକି ଷ୍ଟୋର୍ କରିକି ଟିକେ ରଖିଦେଉଛି, କେତେବେଳେ ଟିକେ ପାଟିରେ ଏମିତି ପକାଇବାକୁ ହେବ ଚାହାରେ ଖାଇବା ପାଇଁ। ତ ଇଏ ନାସ୍ତା ମୁଁ ରେଡ଼ି କରିନେଉଛି। ତ ଏବେ ମୁଁ ଆପଣମାନଙ୍କୁ ୟାର ଭିଡ଼ିଓଟା ପୁରା ଅପଲୋଡ଼ କରିନେବି। ଏବେ ଜଷ୍ଟ ଭୃସଙ୍ଗ ପତ୍ର ଆଉ କ'ଣ ଜିରା, ଶୁଖିଲା ଲଙ୍କା ହିଁ ଫ୍ରାଏ କରୁଛି, ଆଉ ଅଲରେଡ଼ି ସବୁ ଭାଜି ଭୁଜାକି ରେଡ଼ି କରି ରଖିସାରିଛି, ଯେଉଁଟାକି ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ଦେଖନ୍ତୁ, କୁହନ୍ତୁ କେମିତି ହିଁ ଲାଗୁଛି। ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ତ ଜାଣିଥିବେ, ନାସ୍ତା ହିଁ ବହୁତ ସୁନ୍ଦର ହିଁ ଲାଗେ, ଟେଷ୍ଟ ଲାଗେ। ଆଉ ଇଏ ବାତ୍ୟା ସମୟରେ ନା ବେଳେବେଳେ କ'ଣ କି ପାଟି ଟିକେ ଇଚ୍ଛା ହେବ ଟିକେ କିଛି ଖାଇବା ପାଇଁ, ତ ସେଥିପାଇଁ ମୁଁ ବନେଇକି ରଖିନେଇଛି। ଆଉ ମେନ୍ ହେଉଛି ଆମର ଖାଇବା ଜିନିଷ ହିଁ ସବୁକିଛି ଷ୍ଟୋରେଜ୍ କରି ରଖିବା ପାଇଁ ହିଁ ଆମେ ଏବେ ଲାଗି ପଡ଼ିଛୁ ବାତ୍ୟା ପାଇଁ। ଯାହା ଭଗବାନଙ୍କ କୃପାରୁ ଭଲରେ ଭଲରେ ପଳେଇ ଯାଉ। ମେଘ କେମିତି ପୁଣି ଘୁଟେଇଲାଣି, ମେଘ ଘୁଟେଇଲାଣି ବଡ଼ଜୋରକା, ପବନ ବହୁତ ଜୋରସେ ବି ହେଉଛି। ତ ଆମର ହେଉଛି ନାସ୍ତା ରେଡ଼ି, ମୁଁ ବାତ୍ୟା ପାଇଁ ବନେଇକି ରଖିନେଇଛି, ତାକି ଯେତେବେଳେ ବି ଟିକେ ଟାଇମ୍ ମିଳିବ ଟିକେ ବସିକି ଚୁବେଇବା ଘର ଫ୍ୟାମିଲି ସହ ମିଶିକି ଚାହା ସହିତ। ତ ଇଏ ଚୁଡ଼ାର ନାସ୍ତା ଟେଷ୍ଟି ଟେଷ୍ଟି। ତ ବାତ୍ୟାର ପ୍ରକୋପ ଦେଖନ୍ତୁ ଧୀରେ ଧୀରେ ବଢ଼ି ଚାଲିଛି, ଆଉ ହେଉଛି ଦ୍ୱୀପର ମାନେ 4ଟା ପାଖରୁ ବେଶୀ ହେଇପାରେ। ଆଉ ତ ଦେଖାଯାଉ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ନଜାରା ରହୁଛି। ଆଉ କାଲି ଯଦି ମାନେ ଭଲ, କାଲି ରାତିରେ ହିଁ ବେଶୀ କ୍ଷତି ହେବ, ତ କାଲି ସକାଳୁ ହିଁ ଦେଖିବାକୁ ପଡ଼ିବ କେମିତି କ'ଣ ହେଇଛି ଆଉ ଆମର କ'ଣ କ'ଣ କ୍ଷତି ହେଇଛି, ସେଇଟା କାଲି ସକାଳୁ ହିଁ ଜଣାପଡ଼ିବ। ବାସ୍ ମୁଁ ଚାହୁଁଛି ବେଶୀ କିଛି କାହାର ବି କ୍ଷତି ନ ହଉ କି ଆମର ବି ନ ହଉ। କେଜାଣି ଏ ବାଲେଶ୍ୱରର ମାନେ ଓଡ଼ିଶା ଉପରେ ବାତ୍ୟାଟାକୁ ଏତେ ତାକୁ ପସନ୍ଦ ଯେ ସବୁ ବର୍ଷ ଆସୁଛି ମାନେ ଆସୁଛି, ବିରକ୍ତି କଲି। ୟାପରେ ବହୁତ ଜୋରସେ ଶୀତ ପଡ଼ିବ। ଓକେ, ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ, ସେସବୁକୁ ଆଉ କଭର୍ କରିବି ଯଦି ଆପଣମାନଙ୍କ ପାଖ ସେୟାର କରିବି। ଆଶା କରେ ଆପଣମାନଙ୍କୁ ଆଜିର ଏ ବ୍ଲଗ୍ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ମୋ ତରଫରୁ ସମସ୍ତଙ୍କୁ ରାଧେ ରାଧେ। ନିଜର ଧ୍ୟାନ ନିହାତି ରଖନ୍ତୁ।